Girl in the corner with the scarlet letter. While you're watching, you may think that she doesn't matter, but no one knows you better.
Hi friends, welcome back to my channel ଓଡ଼ିଆ ୟୁଟ୍ୟୁବର ତାରା। ଫ୍ରେଣ୍ଡସ୍, ଆପଣ ଆଜି ଟାଇଟେଲରୁ ଜାଣିସାରିଥିବେ ମୁଁ ଆଜି ଗୋଟେ ପ୍ରଡକ୍ଟର ରିଭ୍ୟୁ ଦେବି। ତ ଫ୍ରେଣ୍ଡ, ସେଇ ପ୍ରଡକ୍ଟଟି ହେଉଛି ଗୋଟେ ସାମ୍ପୋ। ସେଇ ସାମ୍ପୋଟି ହେଉଛି Pantene Pro V Advance Hair Fall Solution shampoo। Friends, ମୁଁ ଏ ସାମ୍ପୋଟି ବିଗତ 4-5 ମାସ ପୂର୍ବରୁ ୟୁଜ୍ କଲିଣି। ଆଉ ଏତେ ଦିନ ୟୁଜ୍ କରିସାରିବା ପରେ ହିଁ ମୁଁ ଆପଣମାନଙ୍କୁ ଏଇ ସାମ୍ପୋଟିର ରିଭ୍ୟୁ ଦେଉଛି। ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇବି, ଏଇ ପ୍ରଡକ୍ଟଟି ୟୁଜ୍ କଲା ପରେ ମୋ ହେୟାର ଫଲ୍ କଣ୍ଟ୍ରୋଲ ହେଇଛି କି ନାହିଁ। କାରଣ ଏଇ ପ୍ରଡକ୍ଟଟିର କହିବା କଥା ହେଉଛି ଏଇଟା ହେୟାର ଫଲ୍ କଣ୍ଟ୍ରୋଲ ସାମ୍ପୋ। ଏଇଟା ହେୟାର ଫଲ୍ ହେଇଛି କି ନାହିଁ, ହେୟାର ଉପରେ କେମିତି କ'ଣ ଇଫେକ୍ଟ ପକାଉଛି, ମୁଁ ସେସବୁ ବିଷୟରେ ଆପଣମାନଙ୍କୁ ଆଜି ଜଣେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ପ୍ରଡକ୍ଟଟିର ରିଭ୍ୟୁ ଦେଖିବା। ଚାଲନ୍ତୁ ଏଇ ପ୍ରଡକ୍ଟଟିର ରିଭ୍ୟୁ ଦେଖିବା ବର୍ତ୍ତମାନ। ଏଇ ପ୍ରଡକ୍ଟଟି ହେଉଛି Pantene Pro V Advance Hair Fall Solution Hair Fall Control shampoo। ଏଇ ପ୍ରଡକ୍ଟଟିର ମେନ୍ ପଏଣ୍ଟ ହେଉଛି ଏଇ ପ୍ରଡକ୍ଟଟି ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ହିଁ ଅଛି। ତ ଫ୍ରେଣ୍ଡସ୍, ଏଇ ପ୍ରଡକ୍ଟଟିର ପ୍ୟାକେଜିଂ ହିଁ ଏଇ ଟାଇପ୍ର ହ୍ୱାଇଟ୍ କଲର୍ର ପ୍ଲାଷ୍ଟିକ୍ ବଟଲ ପ୍ୟାକେଜିଂ। ଏହାର ଲିଡ୍ ବହୁତ ଟାଇଟ୍ ଲିଡ୍ ରହୁଛି। ଆପଣମାନେ ଟ୍ରାଭେଲ୍ ଟାଇମ୍ରେ ବି ଏ ପ୍ରଡକ୍ଟଟି ନେଇକି ଯାଇପାରିବେ। ଏଇଟା ହେଉଛି ମୋର 340 ଏମ୍ଏଲ୍ର ବକ୍ସ ଡବାଟି। ଆପଣ ଚାହିଁଲେ ଏହାର କମ୍ କ୍ୱାଣ୍ଟିଟିର ବି ପ୍ରଡକ୍ଟ ମିଳୁଛି ଆଉ ଅଧିକା କ୍ୱାଣ୍ଟିଟିର ବି ପ୍ରଡକ୍ଟ ମିଳୁଛି। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ଏଇ ପ୍ରଡକ୍ଟଟି କିଣିପାରିବେ। ଏହାର ପ୍ରାଇସ୍ ରହୁଛି 220, 220 ଟଙ୍କା। ଏହାର ସେଲ୍ଫ ଲାଇଫ୍ ରହୁଛି 3 ବର୍ଷ, 36 ମନ୍ଥ, 3 ବର୍ଷ ଏହାର ସେଲ୍ଫ ଲାଇଫ୍ ରହୁଛି। ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ ଏହାର ପ୍ୟାକେଜିଂ। ଏହାର ଅଲଗା କୌଣସି ପ୍ରକାର ପ୍ୟାକେଜିଂ ଆସୁନି। ହ୍ୱାଇଟ୍ କଲର୍ର ପ୍ଲାଷ୍ଟିକ୍ ବଟଲ ପ୍ୟାକେଜିଂ। ଏଇଟା ଆପଣ ଟ୍ରାଭେଲ୍ ଫ୍ରେଣ୍ଡଲି, ଆପଣ କୁଆଡ଼େ ଗଲା ଆସିଲା ବେଳେ ବି ମଧ୍ୟ ଏ ପ୍ରଡକ୍ଟଟି ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ପ୍ରଡକ୍ଟଟିର କହିବା କଥା କ'ଣ, ମୁଁ ସେସବୁ ବିଷୟରେ ଆପଣମାନଙ୍କୁ ଜଣେଇ ଦେଉଛି। ଏଇ ପ୍ରଡକ୍ଟଟି ମୁଖ୍ୟତଃ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ହେୟାର ବ୍ରେକେଜ୍, ଯେଉଁ ଚୁଟି ଗୁଡ଼ାକ ମଝିରୁ ଭାଙ୍ଗିଯାଏ, ସେଗୁଡ଼ିକୁ ମଧ୍ୟ କଣ୍ଟ୍ରୋଲ କରିବ ଆଉ ହେୟାରକୁ ଷ୍ଟ୍ରେନ୍ଥ ଦେବ, ହେୟାରକୁ ଷ୍ଟ୍ରଙ୍ଗ କରିବ, ହେୟାର ଗ୍ରୋଥ୍ କରେଇବନି। ଏହାର ମୁଖ୍ୟ ପଏଣ୍ଟ ହେଉଛି ତିନୋଟି ପଏଣ୍ଟ: ହେୟାର ଫଲ୍କୁ କଣ୍ଟ୍ରୋଲ କରେଇବ, ହେୟାର ବ୍ରେକେଜକୁ କମ୍ କରେଇବ ଆଉ ହେୟାରକୁ ଷ୍ଟ୍ରଙ୍ଗ କରେଇବ। ଏଇ ତିନୋଟି ଜିନିଷ କାମରେ ହିଁ ଏଇ ପ୍ରଡକ୍ଟଟି ଲାଗିପାରିବ। ଏଇ ସାମ୍ପୋଟିର ମେନ୍ ପଏଣ୍ଟ ହେଉଛି ଏଇ ତିନୋଟି। ଆଉ ଏହାର ଗୋଟେ ମେନ୍ ଜିନିଷ ରହୁଛି, ଏଇଟା ହେଉଛି ଗୋଟେ ନନ୍ କଣ୍ଡିସନିଂ ସାମ୍ପୋ। ଏଇ ସାମ୍ପୋଟି କୌଣସି ପ୍ରକାର କଣ୍ଡିସନର ନାହିଁ। ଯେହେତୁ ଏଇ ପ୍ରଡକ୍ଟଟିରେ ଲେଖାଯାଇଛି ଏଇଟା ନନ୍ କଣ୍ଡିସନିଂ ସାମ୍ପୋ, ଏଇ ସାମ୍ପୋଟିରେ କୌଣସି ପ୍ରକାର କଣ୍ଡିସନର ନାହିଁ। ଆଉ ଏଥିରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଏ କେଉଁ କେଉଁ ଟାଇପ୍ର ଇନଗ୍ରିଡ଼ିଏଣ୍ଟସରେ ଏଇ ପ୍ରଡକ୍ଟଟି ତିଆରି। ବାସ୍ ଫ୍ରେଣ୍ଡସ୍, ଏତିକି ହିଁ ଏଥିରେ ଲେଖାଯାଇଛି, ଆଉ ଅଧିକା କିଛି ଲେଖାଯାଇନି। ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ର ପିକ୍ଚର ବି ଦେଖେଇ ଦେଉଛି, ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଏଇ ସାମ୍ପୋ ବିଷୟରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଏଇ ପ୍ରଡକ୍ଟଟିର ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କୁ ମୁଁ ଜଣେଇବି। ଏଇ ପ୍ରଡକ୍ଟଟି ମୁଁ ବିଗତ 4-5 ମାସ ପୂର୍ବରୁ ହିଁ ୟୁଜ୍ କଲିଣି। ଏଇଟା ହେଉଛି ମୋର ଫାଷ୍ଟ ବଟଲ ଆଉ ଏଇଟା ହେଉଛି ମୋର ସେକେଣ୍ଡ ବଟଲ। ମୁଁ ଦୁଇଟି ପ୍ରଡକ୍ଟ ଏହାର କିଣିକି ୟୁଜ୍ କରିସାରିଲି। ଏହି ବଟଲଟି ଟୋଟାଲ ସରିଗଲାଣି। ଏବେ ଆମେ କଥା ହେବା ଏଇ ବଟଲଟି ବିଷୟରେ, କାରଣ ଏଇ ବଟଲଟି ହେଉଛି ମୁଁ ଏବେ ୱାନ୍ ୱିକ୍ ପୂର୍ବରୁ, ଗୋଟେ ସପ୍ତାହ ପୂର୍ବରୁ ହିଁ ମୁଁ ଏଇ ସାମ୍ପୋଟି ପୁଣି ଥରେ କିଣିଛି। କାରଣ ମୋତେ ଏ ସାମ୍ପୋଟି ପର୍ସନାଲି ବହୁତ ପସନ୍ଦ ଲାଗିଲା। ପର୍ସନାଲି କାହିଁକି ପସନ୍ଦ ଲାଗିଲା, ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଫ୍ରେଣ୍ଡସ୍, ଏଥିରେ ଲେଖା ହେଇଛି, ଏହାର ମୁଖ୍ୟ ପଏଣ୍ଟ ହେଉଛି ଏଇଟା ହେୟାର ଫଲ୍ କଣ୍ଟ୍ରୋଲ କରିବ। ହଁ ଫ୍ରେଣ୍ଡସ୍, କିଛି କିଛି ମାତ୍ରାରେ ଏଇଟା ହେୟାର ଫଲ୍ କଣ୍ଟ୍ରୋଲ କରାଉଛି। ବହୁତ ମାତ୍ରାରେ କଣ୍ଟ୍ରୋଲ କରାଉନି, କିଛି କିଛି ମାତ୍ରାରେ ହେୟାର ଫଲ୍କୁ କଣ୍ଟ୍ରୋଲ କରାଉଛି। ଆଉ ହେୟାରକୁ ଷ୍ଟ୍ରେନ୍ଥ ଦେବ, ସେଇଟା କାହିଁ ମୁଁ ଏତେ ଜାଣିପାରୁନି। ହେୟାରକୁ ଏଇଟା ଷ୍ଟ୍ରେନ୍ଥ ଦେଉଛି ସେମିତି କିଛି ନାହିଁ, ହେୟାର ଫଲ୍କୁ କିଛି ମାତ୍ରାରେ କଣ୍ଟ୍ରୋଲ କରାଉଛି। ଏଇଟା କୌଣସି ପ୍ରକାର ହର୍ବାଲ ସାମ୍ପୋ ନୁହେଁ। ଏଥିରେ ବି ମଧ୍ୟ କେମିକାଲ ମିଶା ରହିଛି। ଏଥିରେ କୌଣସି ପ୍ରକାର ହର୍ବାଲ ଜିନିଷ ନାହିଁ। ଆଉ ଏଥିରେ ଗୋଟେ ଜିନିଷ ଲେଖାଯାଇଛି ଯେ ଏଇଟା ନନ୍ କଣ୍ଡିସନିଂ ସାମ୍ପୋ, ଏଥିରେ କୌଣସି ପ୍ରକାର କଣ୍ଡିସନର ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇବି ଯେ ଏଇ ସାମ୍ପୋଟି ୟୁଜ୍ କରିସାରିଲା ପରେ ମୋତେ କୌଣସି ପ୍ରକାର କଣ୍ଡିସନର ଦରକାର ପଡ଼ିନି। ଏଥିରେ ଲେଖା ହେଇଛି ନନ୍ କଣ୍ଡିସନିଂ ସାମ୍ପୋ, କିନ୍ତୁ ମୁଁ କୌଣସି ପ୍ରକାର କଣ୍ଡିସନର ୟୁଜ୍ କରିନି। କାରଣ ଏ ସାମ୍ପୋଟି ୟୁଜ୍ କରିସାରିଲା ପରେ, ଏ ସାମ୍ପୋଟିରେ ଆପଣ ମୁଣ୍ଡ ସଫା କରିସାରିଲା ପରେ ଆପଣଙ୍କ ଚୁଟି ବହୁତ ସିଲ୍କି ଆଉ ବହୁତ ସାଇନି ରହିବ। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇପାରିବି, କାରଣ ମୁଁ ଗୋଟେ ବଟଲ ଯେହେତୁ ଅଲରେଡ଼ି ସାରି ସାରିଲିଣି, ସେଥିପାଇଁ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେଉଛି। ଏହି ସାମ୍ପୋଟି ଆପଣଙ୍କ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ବେଷ୍ଟ ରେଜଲ୍ଟ ଦେବ ଆଉ ହେୟାର ଫଲ୍କୁ କିଛି ମାତ୍ରାରେ କମ୍ କରିବ, ଟୋଟାଲ କମ୍ କରିବନି। ଆଉ ବାସ୍ ହେୟାରକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ହେଲ୍ପ କରିବ। ଆପଣଙ୍କର କଣ୍ଡିସନର ଦରକାର ନାହିଁ। କିନ୍ତୁ ଏଥିରେ କାହିଁକି ଲେଖାଯାଇଛି ଏଇଟା ନନ୍ କଣ୍ଡିସନିଂ ସାମ୍ପୋ, ଯେ ଆପଣ ଏଇଟାରେ ୟୁଜ୍ କରିସାରିଲା ପରେ ଆପଣ କଣ୍ଡିସନର ଲଗେଇବେ? ହଁ, ଆପଣଙ୍କ ପାଖରେ ଯଦି ଏଇ ପ୍ରଡ଼କ୍ଟର କଣ୍ଡିସନର ଅଛି, ତେବେ ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ପ୍ରଡ଼କ୍ଟଟି ଉପରେ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ମୁଁ ଯେତେବେଳେ ଫାଷ୍ଟ ପ୍ରଡ଼କ୍ଟଟି ୟୁଜ୍ କଲି, ସେତେବେଳେ ଭାବିଲି ଯେ କଣ୍ଡିସନର ୟା ପାଇଁ ଆଣିଥିଲେ ହେଇଥାନ୍ତା, କାରଣ ସାମ୍ପୋ ୟୁଜ୍ କରିବା ପରେ କଣ୍ଡିସନର ୟୁଜ୍ କରିବା ବି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। କିନ୍ତୁ ମୁଁ ଥରେ, ଦୁଇଥର, ତିନିଥର ଏମିତି ୟୁଜ୍ କରିସାରିଲା ପରେ ଫିଲ୍ କଲି ଯେ କଣ୍ଡିସନର ଆଣିନି, ବହୁତ ଭଲ କରିଛି, କାରଣ କଣ୍ଡିସନର କିଛି ବି ମୋ ପାଇଁ ଆବଶ୍ୟକ ପଡ଼ିଲାନି। ଏଇ ପ୍ରଡ଼କ୍ଟଟି ନର୍ମାଲି ଆପଣ ଏଥିରେ ମୁଣ୍ଡଟା ସଫା କରିସାରିଲା ପରେ ଆପଣଙ୍କ ଚୁଟି ସିଲ୍କି, ସ୍ମୁଥ୍, ସାଇନି ବି ବହୁତ ଭଲରେ ରହୁଛି। ତ ଆପଣ ବି ଚାହିଁଲେ ଏଇ ପ୍ରଡ଼କ୍ଟଟି ୟୁଜ୍ କରିପାରିବେ। ଆପଣଙ୍କ ଚୁଟି ଯଦି ବହୁତ ରଫ୍ ରହୁଛି, ଡ୍ୟାମେଜ୍ ରହୁଛି, ସେସବୁକୁ ମଧ୍ୟ କଣ୍ଟ୍ରୋଲ କରିବ। ହେୟାର ଫଲ୍କୁ କିଛି ମାତ୍ରାରେ କଣ୍ଟ୍ରୋଲ କରିବ, ଅଧିକା ମାତ୍ରାରେ ହେୟାର ଫଲ୍କୁ କଣ୍ଟ୍ରୋଲ କରିବନି, କାରଣ ଏଇଟା କୌଣସି ପ୍ରକାର ମେଡ଼ିସିନ ନୁହେଁ କି ଆୟୁର୍ବେଦିକ ଜିନିଷ ନୁହେଁ। ହେୟାର ଫଲ୍କୁ ଅଧିକା ମାତ୍ରାରେ ଜମା ବି କଣ୍ଟ୍ରୋଲ କରିବନି, କିଛି ମାତ୍ରାରେ ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ୟାର ପ୍ରାଇସ୍ ରହୁଛି 220। ମୁଁ 340 mlର ବଟଲଟି ହିଁ ୟୁଜ୍ କରିଛି। ସେଇଟା ବି ଥିଲା 340 mlର, ଏଇଟା ବି 340 mlର। ମୁଁ ବଡ଼ ବଟଲ ଆଣିନି। ଅନଲାଇନ୍ ମାଧ୍ୟମରେ ଆପଣ କିଣିଲେ କିଛି କିଛି ଅଫର୍ ପାଇପାରିବେ, କିଛି କିଛି ପଇସା କମ୍ରେ ବି ଆପଣ ଜିନିଷ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଏଇ ପ୍ରଡ଼କ୍ଟ ବିଷୟରେ ବାସ୍ ମୁଁ ଏତିକି ହିଁ ଜଣେଇବି। ଆପଣଙ୍କୁ କହିଦେଇଛି, ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି। ଆପଣ କୁଆଡ଼େ ଗଲା ଆସିଲା ବେଳେ ବି ଏ ପ୍ରଡ଼କ୍ଟଟି ନେଇପାରିବେ। ୟାର ବଡ଼ ବଟଲ ବି ମିଳୁଛି, ୟାର ଛୋଟ ବଟଲ ବି ଆଉ ଗୋଟେ ମିଳୁଛି। ଆପଣଙ୍କ ପାଇଁ ଯେଉଁ ବଟଲ ସୁଇଟେବୁଲ୍ ଥିବ, ଆପଣ ସେଇ ବଟଲ କିଣିପାରିବେ। ଆପଣଙ୍କ ଚୁଟି ଯଦି ରଫ୍ ରହୁଛି, ଚୁଟି ବହୁତ ଡଲ୍ ରହୁଛି, ତେବେ ଏ ସାମ୍ପୋଟି ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ପ୍ରଡ଼କ୍ଟଟି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି। ଆପଣ ସେଇ ଲିଙ୍କ୍ ମାଧ୍ୟମରେ କିଣିପାରିବେ, ନଚେତ ଆପଣ ମାର୍କେଟରୁ ବି ମଧ୍ୟ କିଣିପାରିବେ, କାରଣ ଏଇ ପ୍ରଡ଼କ୍ଟଟି ମାର୍କେଟରେ ବି ମଧ୍ୟ ଆଭେଲେବୁଲ୍। ଆପଣମାନେ ଚାହିଁଲେ ଏଇ ପ୍ରଡ଼କ୍ଟଟି ଆପଣଙ୍କ ଚୁଟି ଟାଇପ୍ ଅନୁସାରେ ଆପଣ ୟୁଜ୍ କରିପାରିବେ। ଆଉ ଏହାର ଗୋଟେ ମୁଖ୍ୟ ଜିନିଷ ଆପଣମାନଙ୍କୁ ଜଣେଇ ଦେଉଛି। ଏହି ପ୍ରଡ଼କ୍ଟଟି ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଆମେ ଯେତେବେଳେ ନର୍ମାଲି ସାମ୍ପୋ ୟୁଜ୍ କରୁଛେ, ସେ ସମୟରେ କ'ଣ ନା ଆମେ ଟିକେ ଫାଷ୍ଟ ମୁଣ୍ଡ ସଫା କରୁଛେ ଥରେ ନେଇକି, ସେକେଣ୍ଡ ଟାଇମ୍ ବି ନେଇକି, ଦୁଇଥର ସାମ୍ପୋ ନେଇକି ଆମେ ମୁଣ୍ଡ ସଫା କରୁଛେ। କିନ୍ତୁ ଫ୍ରେଣ୍ଡସ୍, ଏଇ ସାମ୍ପୋଟି ଥରକରେ ବି ବହୁତ ଭଲରେ କ୍ଲିନ୍ ହେଇଯାଉଛି ଆଉ ବହୁତ କମ୍ କ୍ୱାଣ୍ଟିଟିରେ ବହୁତ ଭଲରେ ଚୁଟି କ୍ଲିନ୍ ହେଉଛି। ଆପଣ ଯେବେ ବି ସାମ୍ପୋ ୟୁଜ୍ କରୁଛନ୍ତି, ତେବେ ମନେ ରଖନ୍ତୁ, ସାମ୍ପୋକୁ କେବେ ଡାଇରେକ୍ଟ ମୁଣ୍ଡରେ ୟୁଜ୍ କରିବେନି। କିଛି ମାତ୍ରାରେ ପାଣି ନେଇକି ସାମ୍ପୋଟି ୟୁଜ୍ କଲେ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆଉ ଏଇ ସାମ୍ପୋଟିରେ ଯେବେ ପାଣି ମିଶାଇକି ଏ ସାମ୍ପୋଟି ବି ୟୁଜ୍ କଲେ, ଅଳ୍ପ କ୍ୱାଣ୍ଟିଟିର ସାମ୍ପୋ ଆପଣଙ୍କ ହେୟାର ଲେନ୍ଥକୁ ବହୁତ ଭଲରେ କ୍ଲିନ୍ କରିଦେବ। ଆଉ ଏଇ ସାମ୍ପୋଟିର ଟେକ୍ସଚର ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି। ଏଇ ଟାଇପ୍ର ଟିକେ ଜେଲ୍ ଟାଇପ୍ର, ଏଇ ଟାଇପ୍ର ଟେକ୍ସଚର ଏହାର। ବହୁତ କମ୍ କ୍ୱାଣ୍ଟିଟି ଆପଣ ଆପଣଙ୍କ ଚୁଟିରେ ୟୁଜ୍ କରିପାରିବେ। ବହୁତ ଭଲରେ ଚୁଟିକୁ କ୍ଲିନ୍ କରିବ। ହେୟାର ଲେନ୍ଥରେ ଭଲରେ ଆପ୍ଲାଏ କରିବେ, ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନ୍ କରିବାରେ ମଧ୍ୟ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇ ସାମ୍ପୋଟିର ରିଭ୍ୟୁ ଆପଣମାନଙ୍କୁ ମୁଁ ଦେଲି। ଏଇ ସାମ୍ପୋଟି କେବଳ ଏଇ ଟାଇପ୍ର ହିଁ କାମ କରେ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କଲି। ଯଦି ଏ ସାମ୍ପୋଟି କିଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି, ଆପଣ ସେଇ ଲିଙ୍କ୍ ମାଧ୍ୟମରେ କିଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଯଦି କୌଣସି ପ୍ରଡକ୍ଟର ରିଭ୍ୟୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ସାମ୍ପୋଟି ଯଦି ଆପଣମାନଙ୍କ ଭିତରୁ କିଏ ୟୁଜ୍ କରିଛନ୍ତି, ତେବେ ତାଙ୍କର ବି ପର୍ସନାଲ୍ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ହଁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ବାଏ ବାଏ।